ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସୈନିକ ସ୍କୁଲ ସମ୍ବଲପୁର ତରଫରୁ ଟିଚରର ବିଭିନ୍ନ ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ପୋଷ୍ଟରେ କେତୋଟି vacancy, qualification, age limit, ସିଲେକ୍ସନ୍ର process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆମେ ଆଜି ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 10ଟି ପେଜ୍ ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ଏଠାରେ ରେଗୁଲାର ବେସିସ୍ରେ ରହିବ। ଆପଣ ଟିଚର ହିସାବରେ ଚାକିରିଟି ପାଇଲେ ଫ୍ରେଣ୍ଡସ୍, ଆପଣ ସୈନିକ ସ୍କୁଲ ସୋସାଇଟିର ପରମାନେଣ୍ଟ ଏମ୍ପ୍ଲୟି ହୋଇଯିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଡିଫରେଣ୍ଟ ପୋଷ୍ଟ ଗୁଡ଼ିକ ପାଇଁ ଭ୍ୟାକେନ୍ସି ଆସିଛି। ପ୍ରଥମେ ରହିଛି ଆପଣଙ୍କର TGT Maths, total number of vacancy ଆସିଛି ଏଠାରେ ଗୋଟିଏ। ତେବେ ଏସେନ୍ସିଆଲ କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ Regional College of Education of ଏନ୍ସିଆର୍ଟିରୁ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଥିବେ, ଆପଣ 50% ମାର୍କ ସିକ୍ୟୋର କରିଥିବେ ବା ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି କନସର୍ନ ସବଜେକ୍ଟ ଯେଉଁଟାକି ରହିଛି ମ୍ୟାଥମେଟିକ୍ସ, ସେଥିରେ ଆପଣ 50% ମାର୍କ ସିକ୍ୟୋର କରିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ବିଏଡ଼୍ କରିଥିବେ ଏବଂ ତା ସହିତ ଫ୍ରେଣ୍ଡସ୍, ଆପଣ ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ବା ଆପଣ ଷ୍ଟେଟ୍ ଟିଚର ଏଲିଜିବିଲିଟି ଟେଷ୍ଟକୁ କ୍ଲିୟର କରିଥିବା ଆବଶ୍ୟକ। ଆପଣ ଇଂଲିଶ ମିଡ଼ିୟମରେ ପଢ଼ାଇବାର ପ୍ରୋଫିସିଏନ୍ସି ରଖୁଥିବେ ଏବଂ ଦେଖନ୍ତୁ, ଏଠାରେ ଏଜ୍ ଲିମିଟ୍ଟି ମଧ୍ୟ ଦିଆଯାଇଛି। ଆପଣଙ୍କର ବୟସ 21ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ଟି କାଲକୁଲେଟ୍ କରାଯିବ 1 ମେ 2022 ସୁଦ୍ଧା। 1 ମେ 2022 ସୁଦ୍ଧା ଯଦି ଆପଣଙ୍କ ପାଖରେ ଏହି କ୍ୱାଲିଫିକେସନ୍ ଅଛି ଆଉ ଆପଣ 21ରୁ 35 ବର୍ଷ ମଧ୍ୟରେ ଅଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ପେ ସ୍କେଲ୍ ମଧ୍ୟ ଦିଆଯାଇଛି। ଆପଣଙ୍କର ପେ ଲେଭେଲଟି ରହିବ 7, ଯେଉଁଟାକି ଆପଣଙ୍କର ସେଭେନ୍ ପେ କମିଶନ ଅନୁସାରେ। ବେସିକ୍ ପେ ରହିବ 44,900 ଟଙ୍କା ଏବଂ ତା ସହିତ ଆପଣଙ୍କୁ ଡିଏ ଏବଂ ଅନ୍ୟାନ୍ୟ ଆଲାଉନ୍ସ ମଧ୍ୟ ମିଳିଯିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଭ୍ୟାକେନ୍ସି କାଟେଗୋରୀଟି ମଧ୍ୟ ଦିଆଯାଇଛି। ଏହି ଭ୍ୟାକେନ୍ସିଟି ଆପଣଙ୍କର ଜେନେରାଲ ବା ୟୁଆର୍ କାଟେଗୋରୀ ପାଇଁ ରହିଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ ସହିତ ଏଠାରେ ଡିଜାରେବଲ୍ କ୍ୱାଲିଫିକେସନ୍ ମଧ୍ୟ ଦିଆଯାଇଛି। ଯଦି ଆପଣଙ୍କ ପାଖରେ ପୋଷ୍ଟ ଗ୍ରାଜୁଏଟେଡ୍ ଡିଗ୍ରୀ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ଯଦି ଆପଣଙ୍କ ପାଖରେ କୌଣସି ରେସିଡେନ୍ସିଆଲ ପବ୍ଲିକ୍ ସ୍କୁଲରେ ପଢ଼ାଇବାର ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ଏଠାରେ ପ୍ରିଫରେନ୍ସ ମିଳିଯିବ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନ ନଲେଜ ଅଛି, ଆପଣଙ୍କୁ ମଧ୍ୟ ପ୍ରିଫରେନ୍ସ ମିଳିଯିବ। ତେବେ ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଅନ୍ୟ ପୋଷ୍ଟ ଗୁଡ଼ିକ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି TGT general science. ଏଥିରେ ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି ଗୋଟିଏ। କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍, ଆପଣ Regional College of Education of ଏନ୍ସିଆର୍ଟିରୁ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଥିବେ, 50% ମାର୍କ ସିକ୍ୟୋର କରିଥିବେ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଆପଣଙ୍କର ଗ୍ରାଜୁଏସନ୍ରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆପଣଙ୍କର ସବଜେକ୍ଟ ଥିବ, ଆପଣ 50% ମାର୍କ ସିକ୍ୟୋର କରିଥିବେ। ତାପରେ ଫ୍ରେଣ୍ଡସ୍, ଆପଣ ବିଇଡ଼ି ମଧ୍ୟ କରିଥିବା ଆବଶ୍ୟକ। ତା ସହିତ ଫ୍ରେଣ୍ଡସ୍, ଆପଣ ସିଟିଇଟି କିମ୍ବା ଏସ୍ଟିଇଟି ଆପଣ କ୍ଲିୟର କରିଥିବା ଆବଶ୍ୟକ। ଇଂଲିଶ ମିଡ଼ିୟମରେ ଆପଣଙ୍କର ପ୍ରୋଫିସିଏନ୍ସି ଥିବ ଏବଂ ଆପଣଙ୍କର ବୟସ ସୀମାଟି 21ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏଜ୍ଟି ଆପଣଙ୍କର କାଲକୁଲେଟ୍ କରାଯିବ 1 ମେ 2022 ସୁଦ୍ଧା। ତେବେ ଦେଖନ୍ତୁ, ଏଠାରେ ପେ ସ୍କେଲ୍ଟି ରହିଛି ଆପଣଙ୍କର 44,900 ଟଙ୍କା ପ୍ଲସ୍ ଡିଏ, ଆପଣଙ୍କୁ ଅନ୍ୟାନ୍ୟ ଆଲାଉନ୍ସ ମଧ୍ୟ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହି ପୋଷ୍ଟଟି ମଧ୍ୟ ଆପଣଙ୍କର ଅନରିଜର୍ଭ କାଟାଗୋରୀ ପାଇଁ ଉଦ୍ଦିଷ୍ଟ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଡିଜାରେବଲ୍ କ୍ୱାଲିଫିକେସନ୍ କଥା କହିଲେ ଯଦି ଆପଣ ପିଜି କରିଛନ୍ତି, ଆପଣଙ୍କୁ ପ୍ରିଫରେନ୍ସ ମିଳିଯିବ। ଯଦି ଆପଣଙ୍କ ପାଖରେ କୌଣସି ରେସିଡେନ୍ସିଆଲ ପବ୍ଲିକ୍ ସ୍କୁଲରେ ପଢ଼ାଇବାର ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ ମଧ୍ୟ ଏଠାରେ ପ୍ରିଫରେନ୍ସ ମିଳିଯିବ। ବେସିକ୍ କମ୍ପ୍ୟୁଟର ନଲେଜ ଯଦି ଆପଣଙ୍କ ପାଖରେ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ଏଠାରେ ପ୍ରିଫରେନ୍ସ ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟ ବିଷୟରେ ଜାଣିନେବା। ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଆପଣଙ୍କର TGT Social Science, total number vacancy ଆସିଛି ଗୋଟିଏ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱାଲିଫିକେସନ୍ କଥା କହିଲେ ଆପଣ Regional College of Education of ଏନ୍ସିଆର୍ଟିରୁ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଥିବେ, 50% ମାର୍କ ସିକ୍ୟୋର କରିଥିବେ ବା ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, 50% ମାର୍କ ସିକ୍ୟୋର କରିଛନ୍ତି। ଦେଖନ୍ତୁ, ଗ୍ରାଜୁଏସନ୍ ସମୟରେ ଆପଣ history, political science, economics, sociology ଆଉ ଜୋଗ୍ରାଫି ମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ପଢ଼ିଥିବେ ବା ଆପଣ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜୋଗ୍ରାଫି ମଧ୍ୟରୁ ଯେକୌଣସି ଗୋଟିଏ ସବଜେକ୍ଟକୁ ଆପଣ ମେନ୍ ସବଜେକ୍ଟ ହିସାବରେ ଯଦି ପଢ଼ିଥିବେ ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି କ୍ୱାଲିଫିକେସନ୍ ସହିତ ଆପଣ ବିଇଡ଼ି କରିଥିବେ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସିଟିଇଟି କିମ୍ବା ଏସ୍ଟିଇଟି କ୍ଲିୟର କରିଥିବା ଆବଶ୍ୟକ। ଆପଣଙ୍କ ପାଖରେ ଇଂଲିଶ ମିଡ଼ିୟମରେ ପଢ଼ାଇବାର ପ୍ରୋଫିସିଏନ୍ସି ଥିବ, ଆପଣଙ୍କର।
ବୟସ 21ରୁ 35 ହୋଇଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିପାଇଁ ମାସକୁ ଆପଣଙ୍କୁ 44,900 ଟଙ୍କା plus DA plus other allowance ମଧ୍ୟ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏଇ TGT ଭ୍ୟାକେନ୍ସିଟି ଆପଣଙ୍କର ଜେନେରାଲ କାଟେଗୋରୀ ପାଇଁ ରହିଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡିଜାରେବଲ୍ କ୍ୱାଲିଫିକେସନ୍ କଥା କହିଲେ ଯଦି ଆପଣ PG କରିଛନ୍ତି, ଆପଣଙ୍କୁ ପ୍ରିଫରେନ୍ସ ମିଳିଯିବ। ଯଦି ଆପଣଙ୍କ ପାଖରେ ରେସିଡେନ୍ସିଆଲ ପବ୍ଲିକ୍ ସ୍କୁଲରେ ପଢ଼ାଇବାର ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ ପ୍ରିଫରେନ୍ସ ମିଳିଯିବ। ବା ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ଅଛି, ଆପଣଙ୍କୁ ମଧ୍ୟ ପ୍ରିଫରେନ୍ସ ମିଳିଯିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଆପଣଙ୍କର TGT Hindi. ଏଥିପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି ଗୋଟିଏ। କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍, ଆପଣ Regional College of Education of NCERTରୁ ଆପଣ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଥିବେ ଆଉ ଆପଣ 50% ମାର୍କ ସିକ୍ୟୁର କରିଥିବେ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି କନସର୍ନ ସବଜେକ୍ଟ ଯେଉଁଟାକି ରହିଛି ହିନ୍ଦୀ, ଆପଣ 50% ମାର୍କ ସିକ୍ୟୁର କରିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣ BEd କରିଥିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ CTET କିମ୍ବା STET clear କରିଥିବା ଆବଶ୍ୟକ। ଆପଣ ଇଂଲିଶ ମିଡ଼ିୟମରେ ପଢ଼ାଇବାର ପ୍ରୋଫିସିଏନ୍ସି ରଖୁଥିବେ ଆଉ ଆପଣଙ୍କର ବୟସଟି 21ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଦେଖନ୍ତୁ, ଏହି ପୋଷ୍ଟ ପାଇଁ ମାସକୁ ଆପଣଙ୍କୁ 44,900 ଟଙ୍କା ସହିତ DA ଆଉ ଅଦର ଆଲାଉନ୍ସ ମଧ୍ୟ ମିଳିଯିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି TGT Hindi ପୋଷ୍ଟଟି ଆପଣଙ୍କର OBC category ପାଇଁ ରହିଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଅନ୍ୟାନ୍ୟ ପୋଷ୍ଟ ଭଳି ଏଠାରେ ଡିଜାରେବଲ୍ କ୍ୱାଲିଫିକେସନ୍ ମଧ୍ୟ ସମାନ ରହିଛି। ଆପଣ ଯଦି PG କରିଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରିଫରେନ୍ସ ମିଳିଯିବ। ଯଦି ଆପଣ କୌଣସି ରେସିଡେନ୍ସିଆଲ ପବ୍ଲିକ୍ ସ୍କୁଲରେ ପଢ଼ାଇବାର ଏକ୍ସପିରିଏନ୍ସ ଅଛି ଆପଣଙ୍କ ପାଖରେ, ଆପଣଙ୍କୁ ମଧ୍ୟ ପ୍ରିଫରେନ୍ସ ମିଳିଯିବ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ଅଛି, ଆପଣଙ୍କୁ ମଧ୍ୟ ଏଠାରେ ପ୍ରିଫରେନ୍ସ ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଆପଣଙ୍କର TGT Odia. ଏଥିପାଇଁ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି ଗୋଟିଏ। କ୍ୱାଲିଫିକେସନ୍ କଥା କହିଲେ ଆପଣ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଥିବେ Regional College of Education of NCERTରୁ ଆଉ ଆପଣ 50% ମାର୍କ ସିକ୍ୟୁର କରିଥିବେ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ଗ୍ରାଜୁଏସନ୍ କରିଥିବେ କନସର୍ନ ସବଜେକ୍ଟ ଯେଉଁଟାକି ରହିଛି ଓଡ଼ିଆରେ ଆଉ ଆପଣ 50% ମାର୍କ ସିକ୍ୟୁର କରିଥିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ BEd କରିଥିବେ, ଆପଣ CTET କିମ୍ବା STET clear କରିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଇଂଲିଶ ମିଡ଼ିୟମରେ ପଢ଼ାଇବାର ପ୍ରୋଫିସିଏନ୍ସି ଆପଣଙ୍କ ପାଖରେ ଥିବ ଆଉ ଆପଣଙ୍କର ବୟସଟି 21ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ବୟସଟି ଆପଣଙ୍କର କାଲକୁଲେଟ୍ କରାଯିବ 1 ମେ 2022 ସୁଦ୍ଧା। ତେବେ ଫ୍ରେଣ୍ଡସ୍, ଏହି TGT ଓଡ଼ିଆର ପୋଷ୍ଟ ପାଇଁ ଆପଣଙ୍କୁ 44,900 ଟଙ୍କା plus DA plus other allowances ମଧ୍ୟ ମିଳିଯିବ ପ୍ରତ୍ୟେକ ମାସ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି TGT Odia ପୋଷ୍ଟଟି ଆପଣଙ୍କର OBC category ପାଇଁ ରହିଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଡିଜାରେବଲ୍ କ୍ୱାଲିଫିକେସନ୍ ଅନ୍ୟାନ୍ୟ ପୋଷ୍ଟ ଭଳି ସମାନ ରହିଛି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ପୋଷ୍ଟ ଗୁଡ଼ିକ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ଟି ଏହିପରି ରହିଛି। ତିନୋଟି ଫେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ପ୍ରଥମେ ଆପଣଙ୍କର ରିଟନ୍ ଟେଷ୍ଟ ହେବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏକ କ୍ଲାସ୍ ଡେମୋ ରହିବ, ଆପଣ ଏକ ଡେମୋନଷ୍ଟ୍ରେସନ୍ ଦେବେ। ତାପରେ ନେକ୍ସଟ ରହିଛି ଇଣ୍ଟରଭ୍ୟୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏହି ତିନୋଟି ଫେଜ୍ଟିକୁ ସକ୍ସେସଫୁଲି କମ୍ପ୍ଲିଟ୍ କରୁଛନ୍ତି, ଆପଣ ଟିଚର ହିସାବରେ ସୈନିକ ସ୍କୁଲ ସମ୍ବଲପୁରରେ ଜଏନ୍ କରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପଣମାନେ ଆବେଦନ କେମିତି କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନର ମୋଡ଼୍ ରହିଛି ଅଫଲାଇନ୍ ମୋଡ଼୍, ମାନେ ଆପଣଙ୍କୁ ଏକ ଆପ୍ଲିକେସନ୍ ଏକ ପର୍ଟିକୁଲାର ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଏହି PDFରେ ଆଟାଚ୍ ଅଛି। ପେଜ୍ ନମ୍ବର 8, 9 ଆଉ 10ରେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏହି ତିନୋଟି ଯାକ ପେଜ୍ର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିବେ ଫ୍ରେଣ୍ଡସ୍। ତାପରେ ଆପଣ ନିଜ ହ୍ୟାଣ୍ଡରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ଏହି ଆପ୍ଲିକେସନ୍ ଫର୍ମରେ ଆପଣ ନିଜ ହ୍ୟାଣ୍ଡରାଇଟିଂରେ ନିଜର ବେସିକ୍ ଡିଟେଲ୍ସ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ସମସ୍ତ ଡିଟେଲକୁ ସଠିକ୍ ରୂପରେ ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ଆପଣଙ୍କର ସିଗ୍ନେଚର। ଆପଣ ସିଗ୍ନେଚର କରିବେ, ନାଁଟିକୁ ଏଠାରେ ମେନସନ୍ କରିବେ, ପ୍ଲେସ୍ ଆଉ ଡେଟ୍ ଏଠାରେ ଲେଖିବେ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ କମ୍ପ୍ଲିଟଲି ଫିଲ୍ଅପ୍ କଲା ପରେ ସେହି ଆପ୍ଲିକେସନ୍ ସହ ଆପଣଙ୍କୁ ନିଜର ସମସ୍ତ ସାର୍ଟିଫିକେଟ୍ ଆଉ ଡକୁମେଣ୍ଟର ଆଟେଷ୍ଟେଡ୍ କପି ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ନିଜର ଆପ୍ଲିକେସନଟିକୁ ଦେଖନ୍ତୁ, ଏକ ଆଡ୍ରେସରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଡ୍ରେସଟି ଏହିପରି ରହିଛି: ପ୍ରିନ୍ସିପାଲ, ସୈନିକ ସ୍କୁଲ ସମ୍ବଲପୁର, ପୋଷ୍ଟ ବସନ୍ତପୁର, PS Burla, via CA Chiplima, near Gosala, district Sambalpur, Odisha 768025। ଏହି ଆଡ୍ରେସରେ ଆପଣଙ୍କୁ ନିଜର ଆପ୍ଲିକେସନଟିକୁ ସେଣ୍ଡ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, ଆପଣ ଯେଉଁ ଏନଭଲପ୍ରେ ନିଜର ଆପ୍ଲିକେସନଟିକୁ ସେଣ୍ଡ କରିବେ, ସେହି ଏନଭଲପ୍ ଉପରେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାକୁ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନଟି ଦିଆଯାଇଥିବା ଆଡ୍ରେସରେ ପହଞ୍ଚିବାର ଲାଷ୍ଟ ଡେଟ୍ ରହିଛି 23 ଜୁନ୍ 2022। 23 ଜୁନ୍ 2022 ପୂର୍ବରୁ ଆପଣଙ୍କୁ ନିଜର ଆପ୍ଲିକେସନଟିକୁ ପଠାଇବାକୁ ପଡ଼ିବ। ଆପଣ ନିଜର ଆପ୍ଲିକେସନଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିପାରନ୍ତି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ। ଆପ୍ଲିକେସନ୍ ଫି ବାବଦକୁ ଦେଖନ୍ତୁ, ଆପଣଙ୍କୁ ଏକ ଡିମାଣ୍ଡ ଡ୍ରାଫ୍ଟ ପ୍ରିପେୟାର କରିବାକୁ ପଡ଼ିବ। ଏମାଉଣ୍ଟ ରହିଛି ଆପଣଙ୍କର 500 ଟଙ୍କା। ଯଦି ଆପଣ ଜେନେରାଲ କିମ୍ବା OBC category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 500 ଟଙ୍କାର ଏକ ଡିମାଣ୍ଡ ଡ୍ରାଫ୍ଟଟି ରେଡ଼ି କରିବାକୁ ପଡ଼ିବ। ଏହି ଡିମାଣ୍ଡ ଡ୍ରାଫ୍ଟଟିକୁ ମଧ୍ୟ ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ସେଣ୍ଡ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଯଦି ଆପଣ ଜେନେରାଲ ଆଉ OBC category ବିଲଙ୍ଗ କରୁଛନ୍ତି, ଆପଣଙ୍କୁ 500 ଟଙ୍କା। ଆଉ ଯଦି ଆପଣ ଅନ୍ୟାନ୍ୟ କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 250 ଟଙ୍କାର ଏକ ଡିମାଣ୍ଡ ଡ୍ରାଫ୍ଟ ବନାଇବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଡିମାଣ୍ଡ ଡ୍ରାଫ୍ଟଟି ଆପଣ କେଉଁ ନାଁରେ ବନାଇବେ, ତାହା ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଡିମାଣ୍ଡ ଡ୍ରାଫ୍ଟରେ ଆପଣ ପ୍ରିନ୍ସିପାଲ, ସୈନିକ ସ୍କୁଲ ସମ୍ବଲପୁର, payable at State Bank, Gosala branch, IFSC code SBIN0017963, branch code 017963। ଏହି ନାଁ ଯେଉଁଟାକି ରହିଛି ଆପଣଙ୍କର ପ୍ରିନ୍ସିପାଲ, ସୈନିକ ସ୍କୁଲ ସମ୍ବଲପୁର, ଏହି ନାଁରେ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟଟି ବନାଇବାକୁ ପଡ଼ିବ। ପେଏବୁଲ୍ ରହିବ ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ, ଗୋଶାଲା ବ୍ରାଞ୍ଚ। ଏମିତି ଆପଣଙ୍କୁ ଏକ ଡିମାଣ୍ଡ ଡ୍ରାଫ୍ଟଟି ବନାଇବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ଡିମାଣ୍ଡ ଡ୍ରାଫ୍ଟର ଅରିଜିନାଲ କପି ଆପଣ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ।
ତେବେ ଫ୍ରେଣ୍ଡସ୍, ଏହା ଥିଲା ସୈନିକ ସ୍କୁଲ ସମ୍ବଲପୁର ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ତେବେ ପୁଣି ଦେଖା ହେବ ନୂଆ ଏକ ଜବ୍ ଅପଡ଼େଟ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। Thank you for watching.